ଯଦି ଗୋଟେ ପ୍ରକାର ପୋଟଳ ଆଳୁ ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତ ନିଶ୍ଚୟ ଏଇ ରେସିପିକୁ ଦେଖନ୍ତୁ। ପୁରା ଓଡ଼ିଶାରେ ବାହାଘର ଭୋଜିରେ ପୋଟଳ ଆଳୁ ରସାର ଟେଷ୍ଟ ମନେ ପକାଇଦେବ। ବହୁତ ଟେଷ୍ଟି ରେସିପି, ବହୁତ ବଢ଼ିଆ ଗୋଟେ କ୍ରିମି ଆଉ ରିଚ୍ ଫ୍ଲେଭର୍ ଦେବ। ନିଶ୍ଚୟ ରେସିପିକୁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ପୋଟଳ ଆଳୁ ରସା ବନେଇବା ପାଇଁ ମୁଁ ଏଠି କିଛିଟା ପୋଟଳ ନେଇଛି। ଆଉ ପୋଟଳର ଚୋପା ଛଡ଼େଇବା ପାଇଁ ଦେଖନ୍ତୁ, ଏଇଭଳି ଭାବେ ଚାକୁଟାକୁ ମୁଁ ତେର୍ଛା କରିକି ପୋଟଳ ଉପରେ ଚାଞ୍ଚି ନେଉଛି, ଯାହାଦ୍ୱାରା କି ପୋଟଳ ଉପର ଯେଉଁ ପତଳା ଚୋପାଟା ଛାଡ଼ି ଯାଉଛି। ତ ବିଲକୁଲ ବି ପୋଟଳକୁ ଚାକୁ ସାହାଯ୍ୟରେ ତାର ଚୋପାଟାକୁ କାଟିବେନି, ପୋଟଳ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଏଇଭଳିଆ ଭାବେ ତାକୁ ଟିକେ ଚାକୁକୁ ତେର୍ଛା କରିକି ଚାଞ୍ଚି ନେବେ, ବହୁତ ବଢ଼ିଆ ତା ଚୋପାଟା ଛାଡ଼ିଯିବ। ଆଉ ଦୁଇ ପଟ ସାଇଡ଼୍ରେ ପୋଟଳର ଯେଉଁ ଅଗଟାକୁ ଟିକେ ଟିକେ ଦୁଇ ପଟ ସାଇଡ଼୍ରେ କାଟି ନେବେ। ଏଇଭଳି ଭାବେ ଦେଖନ୍ତୁ, ସବୁ ପୋଟଳର ଚୋପା ଛଡ଼େଇ ନେଇଛି। ତାପରେ ତାକୁ ଭଲ ଭାବେ କ୍ଲିନ୍ କରିକି ଧୋଇକି ନେଇ ଆସିଛି। ଆଉ ପୋଟଳ ଆଳୁ ରସାରେ ନର୍ମାଲି ଏଇଭଳି ଭାବେ ପୋଟଳକୁ ତେର୍ଛା କରିକି କଟାଯାଏ, ତ ମୁଁ ସେଇଭଳିଆ ଭାବେ ପୋଟଳକୁ ତେର୍ଛା କରିକି କାଟି ନେଉଛି। ସବୁ ପୋଟଳ କାଟି ସାରିଲା ପରେ ଗୋଟେ ଜାଗାକୁ ମୁଁ ଗୋଟେ ବାଉଲକୁ ସବୁ ପୋଟଳକୁ ରଖି ନେଉଛି। ତାପରେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। ସେଥିରେ ରିଫାଇନ୍ ତେଲ ପକାଇ ନେଉଛି। ଆଉ ଆଜି ଯେଉଁ ପୋଟଳ ଆଳୁ ରସାଟା ବନେଇବି, ମୁଁ ଏଇଟା ବିନା ପିଆଜ ରସୁଣରେ ବନେଇବି। ତେଲ ଗରମ ହେଲା ପରେ ସବୁ ପୋଟଳକୁ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ତାପରେ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି, ନହେଲେ ପୋଟଳଟା ପୋଡ଼ିଯିବ, ବିଲକୁଲ ବି ଭଲ ଲାଗିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ କଭର୍ କରିକି କୁକ୍ କରିବା, ଯେତେ ପର୍ଯ୍ୟନ୍ତ ପୋଟଳଟା ଭଲ ଭାବେ ଫ୍ରାଏ ନ ହେଇଛି। ପୋଟଳ ଫ୍ରାଏ ହେବା ଭିତରେ ମୁଁ ଯେଉଁ ଆଳୁକୁ ରଖିଥିଲି, ଆଳୁର ସବୁ ଚୋପାକୁ ଛଡ଼େଇ ନେଉଛି। ଚୋପା ଛଡ଼େଇ ସାରିଲା ପରେ ସବୁ ଆଳୁକୁ ଭଲ ଭାବେ ହାତରେ ଘଷି ଘଷିକି କ୍ଲିନ୍ କରିକି ମୁଁ ଧୋଇକି ନେଇ ଆସିଛି। ଆଳୁକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ରେ ତାପରେ ମୁଁ କାଟି ନେଉଛି। ଆପଣଙ୍କୁ ଯେମିତି ପସନ୍ଦ, ଯଦି ଲମ୍ବା ଲମ୍ବା ପସନ୍ଦ, ସେମିତି ବି କାଟିପାରିବେ। ଛୋଟ ଛୋଟ ପିସେସ୍ରେ କାଟି ସାରିଲା ପରେ ଗୋଟେ ବାଉଲକୁ ବାହାର କରିନେଇଛି। ଆଉ ଏପଟେ ମୁଁ ପୋଟଳକୁ ମଧ୍ୟ ମଝିରେ ମଝିରେ ଚେକ୍ କରୁଥିଲି, ସେଇଟା ବି ବହୁତ ବଢ଼ିଆ ଏବେ ଫ୍ରାଏ ହେଇଯାଇଛି। ତ ସବୁ ପୋଟଳକୁ ମୁଁ ଏବେ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ପୋଟଳ ଫ୍ରାଏ ହେଇସାରିଲା ପରେ ସେଥିରେ ଆଉ 2 ଚାମଚ ମୁଁ ତେଲ ପକାଇ ନେଇଛି। ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି, ଆଳୁକୁ ପକାଇ ନେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି। ତ ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଯେତେବେଳେ ଫ୍ରାଏ କରେ ତ ହଳଦୀ ଗୁଣ୍ଡ ପକାଏନି। ତ ଭେଜିଟେବୁଲର ତା'ର ନ୍ୟାଚୁରାଲ୍ କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ। ତ ଫ୍ରାଏ ସମୟରେ ମୁଁ କେବଳ ଲୁଣ ପକାଇକି ହିଁ ଫ୍ରାଏ କରେ। ତାପରେ ଦେଖନ୍ତୁ, ଗୋଟେ ମସଲା ପ୍ରସ୍ତୁତ କରିବା ଆଳୁ ଭାଜିବା ଭିତରେ। ତା ପାଇଁ ମୁଁ ହାଫ୍ ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଧଣିଆ ଗୁଣ୍ଡ ନେଇଛି। ଆଉ ଏଠି ମୁଁ କରି ପାଉଡ଼ର ନେଇଛି, ଯେଉଁଟାକି ଭେଜ୍, ଏଇ ଯେଉଁ ଗ୍ରୀନ୍ କଲର୍ଟା ଇଣ୍ଡିକେଟ୍ କରେ ଏଇଟା ଭେଜ୍। ତ ଗୋଟେ ଫୁଲ୍ ଚାମଚ ମୁଁ କରି ପାଉଡ଼ର ନେଇଛି ଆଉ ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ ନେଇଛି। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ମସଲାଟାକୁ ମିକ୍ସ କରିନେବା। ତ ଏଇଟା ରେଡ଼ି ହେଇଯାଇଛି, ଏଇଟା ପରେ ୟୁଜ୍ କରିବା, ଆକୁ ସାଇଡ଼୍ରେ ରଖିଦେବା। ତାପରେ ଦେଖନ୍ତୁ, ଏପଟେ ମୁଁ ଆଳୁଟାକୁ ଚେକ୍ କରିନେଉଛି। ଆଳୁ ମଧ୍ୟ ବହୁତ ବଢ଼ିଆ ଫ୍ରାଏ ହେଇ ଆସିଲାଣି, ବହୁତ ବଢ଼ିଆ ସିଝି ବି ଆସିଲାଣି। ତ ଏବେ ମୁଁ ଆଉ କଭର୍ କରୁନାହିଁ, ତାକୁ ଖୋଲା କିଛି ସମୟ କୁକ୍ କରିମି। ତା ଭିତରେ ଆଉ ଗୋଟେ ମସଲା ପ୍ରସ୍ତୁତ କରିନେବା। 2 ଚାମଚ ମୁଁ ଏଠି ଚାରୁମଗଜ ପାଣିରେ ଭିଜେଇକି ରଖିଥିଲି ଆଉ କିଛିଟା କାଜୁ ମଧ୍ୟ ପାଣିରେ ଭିଜେଇକି ରଖିଥିଲି, ଅଧଘଣ୍ଟାଏ ହେବ। ତାପରେ ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ ଅଦା କାଟିକି ନେଇ ନେଇଛି ଆଉ ଚାରୁମଗଜ ଆଉ କାଜୁକୁ ଯେଉଁ ପାଣିରେ ଭିଜେଇକି ରଖିଥିଲି ତାକୁ ନେଇ ନେଉଛି। ଆଉ ଏପଟେ ଆଳୁଟା ମୁଁ ଚେକ୍ କରିନେଉଛି। ତ ଆଳୁ ଏବେ ବହୁତ ବଢ଼ିଆ ଫ୍ରାଏ ହେବା ସହିତ ବହୁତ ବଢ଼ିଆ ସିଝି ମଧ୍ୟ ଯାଇଛି। ଯଦି ଅଧିକ ସମୟ କୁକ୍ କରିବି ତ ଆଳୁଟା ଓଭର କୁକ୍ ହେଇଯିବ, ସେଇଥିପାଇଁ ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଆଉ ଯେଉଁ ମସଲା ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଉଥିଲି, ସେଥିରେ ଏବେ କିଛି ଗୋଟା ମସଲା ନେଉଛି, ଯେମିତିକି ଖଣ୍ଡେ ଡାଲଚିନି, ଚାରିଟା ଲବଙ୍ଗ, ତିନିରୁ ଚାରିଟା ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି ତାକୁ ନେଇ ନେଇଛି। ଆଉ କିଛିଟା ଦେଖନ୍ତୁ, ଏଠି ମୁଁ ଗୋଲମରିଚ ନେଇଛି ଆଉ ଦୁଇଟା ଟମାଟୋକୁ କାଟିକି ନେଇ ନେଇଛି, ଦୁଇଟା ଶୁଖିଲା ଲଙ୍କା ନେଇଛି, ଏଇଟା ରାଗ ପାଇଁ ମୁଁ ନେଇଛି। ତାପରେ ସବୁକୁ କଭର୍ କରିକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା, ପେଷ୍ଟ ବନେଇବା। ତାର ଗୋଟେ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଯାଇଛି। ସେମ୍ କଢ଼େଇରେ ଆଉ 3ରୁ 4 ଚାମଚ ମୁଁ ତେଲ ପକାଇ ନେଉଛି। ତେଲ ଗରମ ହେଲା ପରେ ହାଫ୍ ଛୋଟ ଚାମଚ ଜିରା ପକାଇ ନେଉଛି। ଜିରା ଭଲ ଭାବେ ଫୁଟିଲା ପରେ ଗୋଟେ ତେଜପତ୍ର ପକାଇ ନେଇଛି। ତାପରେ ମୁଁ ଯେଉଁ ଶୁଖା ମସଲାକୁ ପାଣିରେ ମିକ୍ସ କରିକି ରଖିଥିଲି, ସେସବୁକୁ ପକାଇ ନେଉଛି। କିଛି ସେକେଣ୍ଡ ପର୍ଯ୍ୟନ୍ତ ମସଲାଟାକୁ ଭାଜି ନେବା। ଶୁଖା ମସଲାକୁ ଏଇଭଳି ଭାବେ ପାଣିରେ ଭିଜେଇକି ଭାଜିବା ଦ୍ୱାରା ମସଲାଟା ପୋଡ଼ି ନଥାଏ ଆଉ ତରକାରୀ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏମିତିକା ନିଶ୍ଚୟ ପକାଇବେ। କିଛି ସେକେଣ୍ଡ ଭାଜି ହେଇଗଲା ପରେ ଶୁଖା ମସଲା, ଯେଉଁ ମୁଁ କାଜୁ ଆଉ ଚାରୁମଗଜର ପେଷ୍ଟ କରିକି ରଖିଥିଲି, ସେ ମସଲାକୁ ପକାଇ ନେଉଛି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ପକାଇ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାଟାକୁ ଭଲ ଭାବେ କଷି ନେବେ। ତ ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାଟାକୁ କଷି ନେବେ। ଆଉ ମସଲାଟା ଯଦି ବହୁତ ବଢ଼ିଆ କଷି ହେବ, ତାହେଲେ ଯାଇକି ତରକାରୀର ଯେଉଁ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍, ମସଲାର ଯେଉଁ ଗୋଟେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ମସଲାକୁ ଲୋ ଫ୍ଲେମ୍ରେ ରଖିକି ତାକୁ କଷି ନେବା 7ରୁ 8 ମିନିଟ୍। 7-8 ମିନିଟ୍ କଷି ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ, ତ ମସଲା ଉପରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି ଆଉ ସେଇଟା ବି କଢ଼େଇ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ମସଲା ଏବେ ବହୁତ ବଢ଼ିଆ ହେଇଯାଇଛି। ତାପରେ ମୁଁ ଯେଉଁ ଆଳୁ ଆଉ ପୋଟଳକୁ ଫ୍ରାଏ କରିକି ରଖିଥିଲି, ତାକୁ ପକେଇ ନେଉଛି। ମସଲା ସହିତ ପୋଟଳ ଆଉ ଆଳୁକୁ ଭଲ ଭାବେ ମିକ୍ସ କରିବା। ଆଉ ମସଲା ସହିତ ପୋଟଳ ଆଳୁକୁ କଷିବା ଦ୍ୱାରା ତରକାରୀ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ନିଶ୍ଚୟ 1ରୁ 2 ମିନିଟ୍ ମସଲା ସହିତ ପୋଟଳ ଆଉ ଆଳୁକୁ କଷି ନେବେ। 1-2 ମିନିଟ୍ ପୋଟଳ ଆଉ ଆଳୁକୁ ହାଇ ଫ୍ଲେମ୍ରେ କଷି ସାରିଲା ପରେ ତାପରେ ରିକ୍ୱାରମେଣ୍ଟ ହିସାବରେ ମୁଁ ପାଣି ଦେଇଦେଉଛି। ଆପଣ ଗ୍ରେଭିର ଥିକନେସ୍ ଯେତିକି ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଏଡ଼୍ କରିନେବେ। ମୁଁ ଏବେ ଦେଖନ୍ତୁ, ପୋଟଳ ଓ ଆଳୁକୁ ଯେଉଁ ଥାଳିରେ ରଖିଥିଲି, ସେଇ ଥାଳିରେ ଅଳ୍ପ ଟିକେ ପାଣି ଦେଇକି ଧୋଇକି ତାକୁ ପକେଇ ନେଇଛି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ପାଣି ଦେଇକି ତାକୁ ଧୋଇକି ପକେଇ ନେଇଛି। ପାଣି ଦେଇ ସାରିଲା ପରେ ମୁଁ ଲୁଣ ପକେଇ ନଥିଲି, ପାଣି ଅନୁସାରେ ମୁଁ ଲୁଣ ପକେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକେଇ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତରକାରୀଟାକୁ ଭଲ ଭାବେ ଫୁଟିବା ପାଇଁ ଦେବା। 2-3 ମିନିଟ୍ ଫୁଟି ସାରିଲା ପରେ ତରକାରୀ ମୁଁ କିଛିଟା କସୁରୀ ମେଥି ପକେଇ ନେଉଛି, ହାଫ୍ ଛୋଟ ଚାମଚ ଗରମ ମସଲା ପକେଇ ନେଉଛି। ଭଲ ଭାବେ ମିକ୍ସ କରିବା ଆଉ ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଯେହେତୁ ମୋର ଆଳୁ ଆଉ ପୋଟଳଟା ସିଝି ଯାଇଛି, ତ ମୁଁ ତାକୁ ବେଶୀ ସମୟ କୁକ୍ କରିବିନି। 1-2 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରିନେଉଛି, ତରକାରୀ ଏବେ ରେଡ଼ି ହେଇଯାଇଛି। ଲାଷ୍ଟ କିଛିଟା ଧନିଆ ପତ୍ର ପକେଇକି ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ତାକୁ କଭର୍ କରିକି କିଛି ସମୟ ଛାଡ଼ିଦେବି, ତାପରେ ମୁଁ ଆପଣମାନଙ୍କୁ ସର୍ଭ କରିବି। ଏବେ ଦେଖନ୍ତୁ, କିଛି ସମୟ ପରେ ତରକାରୀ ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ତାର ଯେଉଁ ଗ୍ରେଭିର ଥିକନେସ୍ ମଧ୍ୟ ବହୁତ ବଢ଼ିଆ ହେଇଯାଇଛି। ତ ଏବେ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି ତରକାରୀରୁ। ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଯେହେତୁ ଏଇ ତରକାରୀ ବିନା ପିଆଜ ରସୁଣରେ ବନିଛି, ତ ଏଇଟା ଯେକୌଣସି ପୂଜା ବ୍ରତରେ ଆପଣମାନେ ଖାଇପାରିବେ। ତା ସହିତ ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିରେ ମଧ୍ୟ ଆପଣମାନେ ଖାଇପାରିବେ। ସେ ଗରମ ଗରମ ଭାତ ହଉ, ରୁଟି ହଉ, ପରଟା ହଉ ବା ପୁରୀ ହଉ, ସବୁଥିରେ ପରଫେକ୍ଟ ରହିବ। ଆଉ ସ୍ପେସିଆଲି ଓଡ଼ିଶାରେ ବାହାଘର ଭୋଜିରେ ଯେଉଁ ପୋଟଳ ଆଳୁ ରସା ହୁଏ, ତାର ଟେଷ୍ଟକୁ ଆପଣମାନଙ୍କୁ ମନେ ପକାଇଦେବ। ବହୁତ ଟେଷ୍ଟି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆସିବି। ସେତେ ପର୍ଯ୍ୟନ୍ତ thank you, Jay Jagannath and bye.